Hello everyone, welcome to back my channel. ଆଉ ଆଜିର ଟପିକ୍ ହେଉଛି, ମୁଁ ଗୋଟେ ଟ୍ରାଇପଡ଼ର ସେଲ୍ଫି ଷ୍ଟାଣ୍ଡ ମଗେଇଥିଲି ଫ୍ଲିପକାର୍ଟରୁ। ସେଇଟା ଆଜି ମୋର ଡେଲିଭରି ହେବ। ସେ ମୋତେ ଅଲରେଡ଼ି ଫୋନ୍ ବି କରିସାରିଲାଣି। ଚାଲନ୍ତୁ ସେଇଟା ରିସିଭ୍ କରିବା। କ୍ୟାସ୍ ଅନ୍ ଡେଲିଭରି ଲେଖିଥିଲି ନା, ତ ଫାଇନାଲି ମୁଁ ରିସିଭ୍ କରିଦେଲି। ଏବେ ତାକୁ ଖୋଲିବା, ଦେଖିବା କ'ଣ କ'ଣ ଆସିଛି। ଏଇଟା ମୋର ବାହାରିଲା ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ ଆସିଛି। ଏଇଟା ତା ଷ୍ଟାଣ୍ଡଟା ଆସିଛି। ତାକୁ ଏବେ ଓପନ୍ କରିକି ଆମେ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଇଟା ତ ମଗେଇଲି, ହେଲେ ଏଇଟା ଡ୍ୟାମେଜ୍ ବାହାରିଲା। ମାନେ ତା'ର ଯେମିତି ଟିକେ ଚେପା ହେଇଯାଇଛି ଆଉ ମାନେ ମୁଁ ଫିଟିଙ୍ଗ କରିପାରୁନି। ସେ ତା ଜିନିଷ ଗୁଡ଼ା ସବୁ ଠିକ୍ଠାକ୍ ବି ଦେଇନି। ମାନେ ମୁଁ ଦୁଇଥର ମଗେଇଲିଣି, ହେଲେ ମୋର ଦୁଇଥର ଯାକ ମୋ ଷ୍ଟାଣ୍ଡ ପୁରା ମାନେ ମୋରି ଭାଗ୍ୟରେ ହିଁ ଲେଖା ଅଛି, ମାନେ ମୋତେ ଖରାପ ଜିନିଷ ଗୁଡ଼ା ମିଳୁଛି। ଆଉ ଏ ଫ୍ଲିପକାର୍ଟରୁ ମୁଁ ଦୁଇଥର ହିଁ ମଗେଇଲିଣି। ମାନେ ଫ୍ଲିପକାର୍ଟ ଏତେ ଚିପ୍ ଜିନିଷ ଦେଉଛି, ମୋତେ ବହୁତ ରାଗ ଲାଗିଲାଣି ସତ କଥା। ଦେଖନ୍ତୁ ସେ କେମିତିଆ ଜିନିଷ ଦେଇଛି। ମାନେ ମୁଁ ତା ସେଟ୍ ହିଁ କରିପାରୁନି। ସେ କେମିତି କ'ଣ ଦେଇଛି, ମୁଁ କିଛି ଲଗେଇ ବି ପାରୁନି। ମୁଁ ଦେଖି ସାରିଲିଣି, ଏତେ ଟ୍ରାଏ କଲିଣି, ହେଲେ ମୁଁ ଲଗେଇ ପାରୁନି। ଦେଖିଦିଅନ୍ତୁ ସେ କେମିତିଆ ଜିନିଷ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଏଠୁ ଚେପା କରିକି ଦେଇଛି, ଚେପା କରିଛି। ୟାର ହୋଲ୍ଟା ଏଇଟା ଦେଇଛି। ତାର ସେଟ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଦେଇଦେଇଛି, ଯେମିତି ତା ଦେହରେ ମୁଁ ପଶେଇ ବି ପାରୁନି। ଦେଖନ୍ତୁ, ତା ସାଙ୍ଗରେ ମୁଁ ଏଇଟାକୁ ଏମିତି, ଏଇଟାକୁ ସିନା ମୁଁ ସେଟ୍ କଲେ ଯାଇକି କ'ଣ ମୁଁ କରିପାରିବି। ଏଇଟା ତ ତା ଦେହରେ ହିଁ ପଶୁନି। ଏଇଟା ମାନେ ୟାର ମୁହଁଟା ବଡ଼ ଦେଇଦେଇଛି କି ୟା ମୁହଁଟା ଛୋଟ ଦେଇଦେଇଛି, ମୁଁ କିଛି ବୁଝିପାରୁନି। ମୁଁ କେମିତି କ'ଣ ମୁଁ ତାକୁ ପୁଣି ରିଟର୍ଣ୍ଣ ମାରିଲାଠୁ ସିଏ ରିଫଣ୍ଡ ବି ମୁଁ ଚାହୁଁଛି ରିଫଣ୍ଡ କରିଦେବା, ମୋର ଏଇଟା ଦରକାର ନାହିଁ। ସେ ହେଲେ ରିଫଣ୍ଡ ନେଉନି, ସେ ରିପ୍ଲେସମେଣ୍ଟ ଲେଖିଛି। ହଉ, ଦେଖିବା କ'ଣ ହେଉଛି ଦେଖିବା। ସେ ଯେଉଁ ଜିନିଷଟା ବି ଦେଇଛି, ସେଇଟା ମାନେ ଠିକ୍ସେ ବି ସେ ରହୁନି। ସେ ଖାଲି ହଲ ହଲ ହେଉଛି ଆଉ ସେ ଲୁଜ୍ ରହୁଛି, ଟାଇଟ୍ ବି ରହୁନି। ଆଉ ମୁଁ ତାକୁ ଆଉ କ'ଣ ରଖିବି? ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ମୁଁ ଯାଉଛି ଗୋଟେ ଭ୍ଲଗ୍ ବନେଇବି, ମୋର ଆସିଛି, ହେଲେ କ'ଣ କରିବା, ଛାଡ଼।